ହାଏ, ହ୍ୟାଲୋ, ନମସ୍କାର। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ନିହାତି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ, ସବୁବେଳେ ସ୍ମାଇଲ୍ କରିଥାନ୍ତୁ। ଆଉ ଚାଲନ୍ତୁ, ଆଜି ସକାଳ ହେଲା ସ୍ୱାମୀଙ୍କର ସେବାରେ। ଆକ୍ଚୁଆଲି ଢୋଲାଙ୍କର ହେଲା ଗୋଡ଼ ବିନ୍ଧା ହେଉଥିଲା, ଟିକେ ଘଷି ଦେଉଥିଲି। ଝିଅ ମୋର ଭିଡ଼ିଓ କରୁଛି, ମୁଁ ତାକୁ ମନା କରି ଦେଖିପାରୁଥିଲି। ମୁଁ କହିଲି, ଭିଡ଼ିଓ ବି ବନ୍ଦ କରିବା, ବାପା ଟିକେ ଟିକେ ଦେଖିଦେଲେ ରାଗେଇବେ ତ, ସେଥିଲାଗି ମୁଁ ଭିଡ଼ିକି ନେଇଗଲି। ଏଠି ମାମୁଁ ଭାଣେଜୀଙ୍କର ଗେଲ ଚାଲିଛି। ମାମୁଁ, ଭାଣେଜୀ, ଝିଅ ଏଇନା ଉଠିକିରି ଗେଲ ହେଉଛନ୍ତି ସବୁ। ରୋଷେଇ ହେଲା, ଚାଉମିନ ହେଇଗଲାଣି। ଆଜି ଅଣ୍ଡା ପକେଇକି ଚାଉମିନ କରିଛି। ଚାଉମିନ ହେଇଗଲାଣି। ଆଉ ଗୋଟେ କୁକୁର ଆମର ଖାଉଛି ଏଠି। ଆଉ ଏଠି ମୋର କାଲି ଯେଉଁ ରାତିରେ ଭାତ ବସେଇଥିଲି, ତାକୁ ଗରମ କରିବାକୁ ବସେଇ ଦେଇଛି। ତାପରେ ଏଇଟା ହେଇଗଲା ପରେ ଚାହା କରିବି, ତାପରେ ଭାତ ବସେଇବି। ଚାଲନ୍ତୁ, ଏବେ ମୁଁ ମ୍ୟାଗି ଖାଉଛି, ଚାଉମିନ। ଚା ପିଇବି ନା, ଭାତ ବସେଇ ଦେଇଛି ତ ଆଗ ଚାଉମିନ ଖାଇଦେଇ ତାପରେ ଚା ପିଇବି, ନହେଲେ ଚା ନ ପିଇଲେ ମୁଣ୍ଡ କ'ଣ ହେବ। ଆଜି ଅଣ୍ଡା ପକେଇଛି ଚାଉମିନରେ।
ଏଇଟା ଭଲ ଲାଗୁନି, ମୋଟା ଭଲ।
ସେ ବୁଢ଼ାଟାରେ ଚୁରି ଭାଙ୍ଗିଯିବ।
ଆଉ ଗୋଟେ।
କାହିଁ ଥୋଇଦେଲୁ? ବୁଢ଼ାଟା ନୁହଁ ତ। ତାପରେ ଯେଉଁ ତାଳ ସିଏ ଆଣିଥିଲା, ସେକୁ ଖାଇନଥିଲୁ, କାରଣ କାଲି ଆଉ ଖାଇପାରିଲୁନୁ। ଆଜି ସବୁ ତାଳ। ତାପରେ ମୁଁ ଆଜି ଆଉ ଚାହା ବି ପିଇଲିନି। ମ୍ୟାଗି ସେତେବେଳେ ଚାଉମିନ ଖାଇ ଦେଇଥିଲି, ତାପରେ ତାଳ ହରିକା ଖାଇଦେଲି। ତାପରେ ଭାତ ଗାଳି ଦେଇକି ଏଠି ଆସି ମାଛ ଧୁଆଧୁଇ କରୁଛି। ବାରିପଟକୁ ପୁରା ଆଣିଛି, କାରଣ ସେଠି ଧୋଇଲେ କ'ଣ କି ଆଇଁଷ ସ୍ମେଲ୍ ପୁରା ଗନ୍ଧ ହେବ, ଆଇଁଷିଣିଆ, କାରଣ ଖରା ବାଜିଲେ ବେଶୀ ଜୋରେ ଗନ୍ଧ ହେବ ବୋଲି ଏଠି ଆସିକି ମାଛ ଧୋଉଛି ପୁରା ବାରିପଟେ ଆଣିକି। ଆମର ଏବେ ମୁଁ ଏଠି ଭୋଲ୍ଟେଜ୍ ପାଉନି, ସେଥିଲାଗି ଚୁଲି ଲଗେଇ ଦେଇଛି। ଚୁଲି ଲଗେଇକି ମାଛ ଭାଜୁଛି। ତାପରେ ଏଇଟା ତରକାରୀ କରିଦେବି ଅଧା, ଆଉ ଅଧା ତାଙ୍କ ପାଇଁ ଛାଣିବି।
ଟିଉସନ ଆସି ଭୋକ। ଟିଉସନ ମୁଁ 6ଟାରେ ଗଲାଣି, ଆସିଲି।
କହିଲା ବା କହିଲା।
ଗଲି 6, 5ଟା, 5:30ରେ ଟିଉସନ ଗଲି, ଆସିଲା ବେଳକୁ ହେଲାଣି 10ଟା ହେଲାଣି। ଭୋକ କଲାଣି ସାଙ୍ଗେ। ମୁଁ କହିଲି, ମମି, ବେଗି ଚାହା କର, ମୁଁ ପିଇବି। ତାପରେ ମୁଁ ଏଇନା ଗାଧେଇକି ଆଇଲି।
କାଲି କାହିଁ ବାଡ଼ିଆ ଖାଇଥିଲୁ?
କେତେବେଳେ ବାଡ଼ିଆ ଖାଇଲି?
ନାଇଁ।
ନା ତ।
ହଁ, ଖାଇଛୁ। ଛି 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 ଛି, ଛିଟକଉଛୁ କି?
ସେଟା ଭିଡ଼ିଓ ହେଇଛି, ସେଟା ବନାଉଛି।
ଆମର ଏବେ ମାଛ ଛଣା ଚାଲିଛି। ଦେଖନ୍ତୁ ମୋ ମାଛକୁ। ଆଜି ଚୁଲିରେ ମାଛ ଛଣା, ଆଉ ଗୋଟେ ହବ ମାଛ ତରକାରୀ। ଥୁଆ ହେଇଛି, ମାଛ ଭଜା ହେଇଛି, ଏଇଟା ମାଛ ଛଣା ହେଉଛି। ପଖାଳ ଭାତ, ଦହି ପଖାଳକୁ ମାଛ ଭଜା। ଢୋଲା ଆଉ ଆମ ପୁଅ ଆଣିଥିଲେ ମାଛ। ଆଜି ହେଲା, କହିଲେ ଆଜି ଦହି ପଖାଳ ହେବ, ମାଛ ଭାଜିକି ଛାଣିକି ଖାଇବା। ମାନେ ସେଥିରେ ମସଲା ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ, ଲେମ୍ବୁ ଟିକେ ପଡ଼ିଛି, ଆଉ କର୍ଣ୍ଣଫ୍ଲାୱାର ହେରିକା ସବୁ ପଡ଼ିକି ଛଣା ହେଇଛି। ଆଉ ମୁଁ କହିଲି ଛଣା ସବୁ ଟିକେ କାହିଁ ଛାଣିବା, ଆଉ ଅଳ୍ପ ଟିକେ ମସଲା କରିକି ଅଳ୍ପ ତରକାରୀ କରିବି। ତାପରେ ସେଥିଲାଗି ଅଳ୍ପ ମୁଁ ବେଶୀ ତରକାରୀ କରିବି, ବେଶୀ ମସଲା ବି କରିନି, କାରଣ ଅଧା ତ ଛାଣି ଦେଇଛି, ଆଉ ଅଧା ଖାଲି ତରକାରୀ କରିବି। ଦେଖିପାରୁଥିବେ ମୋ ମାଛ ତରକାରୀ। ମୁଁ ଟିକେ ଟିକେ ଭିଡ଼ିଓ ବନଉଛି, କାରଣ ପ୍ରବଳ ଜୋରେ ଖରା ହେଉଛି, ପୁଣି ଚୁଲିକି ଜୋର ଜୋର ଜଳି ଯାଉଛି। ଏଇଟା ନଣନ୍ଦ ଖାଇନି ଆଇଁଷ ବୋଲି ତାଙ୍କ ପାଇଁ ଭଜା ହେଇଛି। ଆଉ ଆଳୁ, କୋବି, ବିନ୍ସ ତାଙ୍କ ପାଇଁ ଭଜା। ଆଉ ଏଇଟା ସାଲଡ଼, କାକୁଡ଼ି, ଗାଜର, ପିଆଜ, ଟମାଟୋ ପକେଇନି, କାରଣ ଦହି ପକେଇବି। ଆଉ ଦେଖିପାରୁଥିବେ ଆମ ବାପା ଆଜି ରୋଷେଇ କରୁଛନ୍ତି। ମୁଁ ହେଲା ମାଛ ଛାଣିଥିଲି, ମାଛ ତରକାରୀ କରିଥିଲି। ପୁଣି ବାପା ନୁହଁ କି ସିଆଡ଼ୁ ଚିକେନ୍ ନେଇକି ଆସିଥିଲେ। ଚିକେନ୍ ଆଉ ଅଦା ରସୁଣ ଆଉ ମସଲା ଗୁଣ୍ଡ ସବୁ, ଆଳୁ, ଟମାଟୋ, ପିଆଜ ସବୁ ନେଇକି, ତେଲ, ସୋରିଷ ତେଲ। ତାପରେ ସିଏ କହିଲେ ମୁଁ ନିଜେ ରୋଷେଇ କରିବି, ଆଉ ତୁ ମସଲା ଟିକେ ରେଡ଼ି କରିଦେ, ମୁଁ କରିବି। ତାପରେ ସେ ସବୁ ନେଇକି ଆସିଥିଲେ, ସେ ବସିକି ରୋଷେଇ କରୁଛନ୍ତି। ତାପରେ ମୁଁ ଏପଟେ ବି ହିଟରରେ କିନା ଭଜା କଲି, ତାଙ୍କ ନଣନ୍ଦ ଖାଇବେନି ଆଇଁଷ ବୋଲି। ଆଉ ଯୋଡ଼େ ହେବ ଅରୁଆ ଭାତ ବସେଇଛି, କାଳେ ପାଇବନି ଭାତ, ସେଥିଲାଗି। ତାପରେ ଏଠି ଆମର ଦହି ପଖାଳ ରେଡ଼ି, ମାନେ ଛୁଙ୍କ କରିନୁ, ଖାଲି ଦହି ପକେଇ ଦେଇଛି। ଆଉ ସେ ଲଙ୍କା ହରିକା କ'ଣ ଭାତରେ ପକେଇଛି। ଦେଖିପାରୁଥିବେ, ଆମର ମାଛ ତରକାରୀ ଏଇଟା, ମୁଣ୍ଡଟା ଆଉ ଗୋଟେ ପିସ୍ ବି ଅଛି ଭିତରେ। ଆଉ ଏଇଟା ହେଲା ଚିକେନ୍ ଲେଗ୍ ପିସ୍, ସେଥିରେ ଦୁଇଟା ଆଣିଥିଲେ ବାପା। ଆଉ ମାଛ ଛଣା ଆଉ ଶୁଖିଲା ଭାତ ଡୋଲା ଖାଇବେ, ଡାଲି ଆଉ ସାଲଟ। କିଏ କିଲେ ଏଇଟା? ମୋ ଧନଟା କିଲେ? ମୋ ଧନ ଦି ଉପରେ ଆସିଲାଣି ହେରି, କିନ୍ତୁ ଭିଡ଼ିଓ ତାର କରିନଥିଲି। ଓଲୋ, ତା ନିଦ ଲାଗିଲାଣି, ଶୋଇପଡ଼ିବ। ସେ ଯାଇଛି ଆଣିବାକୁ ମିଠା। ଖାଇବୁ ଟି? ମିଠା ଆଣିବାକୁ ଯାଇଛି, ମିଠା ଆଣିବାକୁ। ଦିଦି, ଆ ଆସୁନୁ ମୋ କୋଳକୁ, ଆ ଆ ଆ, ଗେଲ କରିଦେବି, ଗେଲ ମୋ ଗେଲ ଗେଲ ମୋ ଧନ। ଓଲୋ, କାଇଁ କାନ୍ଦୁଛି? ସେଇ ଖଟ ଉପରେ ଥୁଆ ହେଇଛି ଜରିରେ। ତୁ ତ କିଛି ପାଇବୁନୁ ଯଦି ଥବ।
କୁଲି କୁଲି ଖାଇବ, କୁଲି କୁଲି।
କହୁଛି କାହିଁକି କିଲୋ କହୁଛୁ ମୋ ପୁଅକୁ? ତାପରେ ଏଠି ମୋର ସନ୍ଧ୍ୟାବେଳେ ସବୁ ଲୁଗାପଟା ଚଉତା ଚାଲିଛି, କାରଣ ଆଜି ପ୍ରବଳ ଲୁଗା ହେଇଯାଇଥିଲା, ତାକୁ ସବୁ ସଫା କରିଦେଇଥିଲି। ତାପରେ ସେ ଟୋକା ଆସୁଛି, ପକେଇ ଦେଇକି ପଳାଉଛି। ତାପରେ ଡୋଲା ବି ତ ଡୋଲାଙ୍କର ବି ଆଗରୁ ଅଛି, ସେ ଜମା ବି ହେଲେ ଯେଉଁଟା ସକାଳେ ପିନ୍ଧି ଯାଇଥିବେ, ସେଇଟା ଆଉ ତା ପରଦିନ କିମ୍ବା ସନ୍ଧ୍ୟାବେଳେ ପିନ୍ଧିବେନି, ତାଙ୍କର ଚେଞ୍ଜ, କାରଣ ଝାଳ ସ୍ମେଲ୍ ହେଲେ ସେ ଜମା ବି ହେଲେ ପିନ୍ଧିବେନି। ଆଉ ଗୋଟେ ଗୋଟେ ଲୋକ ଅଛନ୍ତି 3 ଦିନ, 2 ଦିନ, 4 ଦିନ ଏମିତି ପିନ୍ଧିଥିବେ ପ୍ୟାଣ୍ଟ ସାର୍ଟ, କିନ୍ତୁ ଜମା ବି ସେ ନୁହଁ। ଜିନ୍ ପ୍ୟାଣ୍ଟ ବି ତାଙ୍କର ପ୍ରତିଦିନ ସଫା ହୁଏ। ଲୋକମାନେ ଅଛନ୍ତି ଜିନ୍ ପ୍ୟାଣ୍ଟ 2 ଦିନ ଲେଖା, 3 ଦିନ ଥରେ ପିନ୍ଧୁଛନ୍ତି, କିନ୍ତୁ ସେ ଜମା ବି ହେଲେ ପିନ୍ଧିବେନି, ତାଙ୍କୁ ଅବାଗିଆ ସ୍ମେଲ୍ ହେବ ବି, ମୋତେ ବି ଭଲ ଲାଗିବନି, କାରଣ ଯେଉଁଠି ବାହାରେ ଗୋଟେ କାହା ପାଖରେ ଠିଆ ହେଲା ବେଳକୁ ଅଲଗା ସ୍ମେଲ୍ ହେଉଥିବ, ମୋତେ ସେଇଟା ବି ଭଲ ଲାଗେନି। ସେଥିଲାଗି ମୁଁ ସବୁବେଳେ ତାଙ୍କ ପ୍ୟାଣ୍ଟ ସାର୍ଟ ସବୁବେଳେ ସଫା ରଖେ। ସେଥିଲାଗି ମୋର ଟିକେ ଅଧିକ ସଫାସଫି, ପ୍ରତିଦିନ ମୋର ସଫା ପ୍ରବଳ ଲେଖା ହୁଏ। ଦୁଇଟା ଛୁଆ, ତାଙ୍କର ବି ଲୁଗାପଟା ଅଧିକ ପଡ଼େ, ପ୍ୟାଣ୍ଟ ସାର୍ଟ ଅଧିକ ନୁହଁ, ପିଲାମାନଙ୍କର 2 ହଳ ଲେଖା ପଡ଼ି ଥୁଆ ହେଉଛି। ଆଉ ଆଙ୍କର ଯାହାହେଲେ ଗଞ୍ଜି ପ୍ୟାଣ୍ଟ ସାର୍ଟ ସବୁ ହେଲା ବେଳକୁ ତାର ବି ପ୍ୟାଣ୍ଟ ସାର୍ଟ, ତାର ପୁଅ ଯେଉଁ ଶୋଉଛି ରାତିରେ ବି ସେ ହେରିକା କରିଦେଉଛି, ସେଥିଲାଗି ତାର ଏକ୍ସଟ୍ରା ଦୁଇଟା ଲୁଗା ପରା ହେଉଛି। ଆଉ ତାଙ୍କର ଅଲଗା ବେଡ଼ସିଟ୍ ସେଗୁଡ଼ାକର। ଛୋଟ ପିଲାଙ୍କ ଲୁଗାପଟା ବି ସବୁବେଳେ ସଫା କରିବାଟା ଭଲ, ସେଥିଲାଗି ତ ସବୁଦିନ ସଫା ହେଉଛି। ତାପରେ ଏଠି ଆମର ରାତି ଖାଇବା ପୁରା ରେଡ଼ି, ଭାତ, ଡାଲି, ମାଛ ଆଉ ଚିକେନ୍। ଆଉ ଆମର ଗୋଟେ ପାଗ ହେଇଛି ସେଠି, ପିଆଜ ହରିକା ରସୁଣ ହରିକା ପଡ଼ିକି ଅଣ୍ଡା ଭୁଜିଆ ଆଉ ପାମ୍ପଡ଼ ଆଉ ମାଛ ଛଣା। ଆଉ ଆମେ ଏଠି ଖାଉଛୁ ସମସ୍ତେ। ଟାଇମ୍ ଆସିକି 1 ହେଲାଣି। ଆଜି ପୁରା କାଳକେ ଶୁଆ ହେଇନି। ସକାଳୁ ପୁଣି ଝିଅ ଯିବ ସ୍କୁଲ। ତମେ ଶୋଇନି, ଢୋଲା ଖାଇଲେ, ସେମାନେ ସମସ୍ତେ ଖାଇଲେ, ଖାଇକିରି ଯାଇଛନ୍ତି କୁଆଡ଼େ ଗାଡ଼ି ଆଣିବାକୁ। ଟ୍ରାକ୍ଟର ଲୋଡ଼ ହେଇକି ଥୁଆ ହେଇଛି, ତାକୁ ଆଣିବାକୁ ଯାଇଛନ୍ତି ସେମାନେ। ମୋତେ ନିଦ ଲାଗୁନି। ନ ଆଇଲା ତାକୁ ଏକୁଟିଆ ମାନେ ଶୋଇପଡ଼ନ୍ତି, ଖାଲି ଚାଙ୍ଗ ଚାଙ୍ଗ ଲାଗୁଛି କାହିଁକି, ସେଥିଲାଗି ଶୋଇନି। ଆସିଲେ କୁଆଡ଼େ ଖଡ଼ ଖଡ଼ ହେଲେ ଭୟ ଲାଗୁଛି। 1 ବାଜିଲାଣି, ତମେ ଆଜି ଶୁଆ ହେଇନି। ସକାଳୁ କେମିତି ଉଠିବି ପୁଣି 5ଟାରୁ, ମୋତେ ଗୋଟେ ଚିନ୍ତା ଲାଗିଲାଣି। କେତେବେଳକୁ ଆସିବେ କେଜାଣି। ଚାଲନ୍ତୁ, ଯଦି ବି ଆଜି ମୋର ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ମୋତେ ତ ଟିକେ ଟିକେ ମାନେ ବନ୍ଦ କରିଦେଇଥିଲି, ଏଇଟା ହେଲା ମୋର ଭୁଲ, ଭିଡ଼ିଓ ମାନେ ବନ୍ଦ କରିଦେଇଥିଲି, ଭିଡ଼ିଓ ବନଉନଥିଲି। ଏବେ କିନ୍ତୁ ମୋର ସବସ୍କ୍ରାଇବର୍ ବଢ଼ିଲେଣି। Thank you so much ଯିଏ ବି ମୋର ନ୍ୟୁ ସବସ୍କ୍ରାଇବର୍ ଆଉ ପୁରୁଣା ସବସ୍କ୍ରାଇବର୍, ଯିଏକି ମୋ ସହିତ ଆଜି ଯାଏଁକେ ଅଛନ୍ତି, ଭିଡ଼ିଓ ବନେଇନି ମୋ ବି ମୋତେ ଛାଡ଼ିକି ଯାଇନାହାନ୍ତି, ସେଥିଲାଗି ତାଙ୍କୁ thank you. ଆଉ ନୂଆ ସବସ୍କ୍ରାଇବର୍ମାନଙ୍କୁ ବି thank you so much. ତାପରେ ଚାଲନ୍ତୁ, ଭିଡ଼ିଓ ମୁଁ ଏଠି ଏଣ୍ଡ କରିଦେଉଛି। ଗୋଟେ ରାତି ହେଲାଣି। ମୋ ଧନ, ମୋ ଗେଲୁ ଶୋଇଛି, ମୋ ଗେଲୁନୁ, ମୋ ଢୁଣ୍ଡୁଲୁ ଶୋଇଛନ୍ତି, ମୋ ଗୁଲା ଶୋଇଛି। ରଖୁଛି, ଗୁଡ଼୍ ନାଇଟ୍।